ନିର୍ବାଚନୀ ପ୍ରଚାର ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କ ଅଧିକ ଚାହିଦା। ସଚିନ ପାଇଲଟଙ୍କ ମଧ୍ୟ ପ୍ରଚାର ମଇଦାନରେ ଅଛି ଦବଦବା। ସୋନିଆଙ୍କ ପାଇଁ ଚାହିଦା ଥିଲେ ବି ସେ କରିବେନି ପ୍ରଚାର। ଲୋକସଭା ନିର୍ବାଚନ 2024 ପାଇଁ କଂଗ୍ରେସ ନିଜର ଅଭିଯାନକୁ ଜୋରଦାର କରିଛି। ସୋନିଆ ଗାନ୍ଧୀଙ୍କଠାରୁ ରାହୁଲ ଗାନ୍ଧୀ ଏବଂ ସଚିନ ପାଇଲଟଙ୍କଠାରୁ ପ୍ରିୟଙ୍କା ଗାନ୍ଧୀ ପର୍ଯ୍ୟନ୍ତ ବଡ଼ ବଡ଼ ନେତା ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ତେବେ ପ୍ରଚାର ମଇଦାନରେ କେଉଁ ନେତାଙ୍କ ଡିମାଣ୍ଡ ଅଧିକ ରହିଛି, ତାହାକୁ ନେଇ ଏକ ତାଲିକା ପ୍ରସ୍ତୁତ ହୋଇଛି। ଏହି ନେତାମାନଙ୍କର ସାରା ଦେଶରେ ପ୍ରଚାର ପାଇଁ ଅଧିକ ଚାହିଦା ରହିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ନବଜୋତ ସିଂ ସିଦ୍ଧୁ ମଧ୍ୟ ଏଥିରେ ଅଛନ୍ତି। ପତ୍ନୀଙ୍କ ଅସୁସ୍ଥତା ହେତୁ ସେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ଚାହିଦା ସତ୍ତ୍ୱେ ନବଜୋତ ସିଂ ସିଦ୍ଧୁ ପ୍ରଚାର କରିବାକୁ ମନା କରିଦେଇଛନ୍ତି। ତେବେ ତାଲିକାର ସବୁଠୁ ଉପରେ ଅଛନ୍ତି ୱାୟନାଡ ସାଂସଦ ରାହୁଲ ଗାନ୍ଧୀ। ସେହିପରି ରାହୁଲଙ୍କ ପରେ ପ୍ରିୟଙ୍କା ଅଛନ୍ତି। ତାଙ୍କ ଡିମାଣ୍ଡ ମଧ୍ୟ ଅଧିକ ରହିଛି। ପ୍ରିୟଙ୍କାଙ୍କ ପରେ ଅଛନ୍ତି ସଚିନ ପାଇଲଟ, ତାପରେ ନବଜୋତ ସିଂ ସିଦ୍ଧୁ, ଇମ୍ରାନ ପ୍ରତାପଗଢ଼ି, କହ୍ନୈୟା କୁମାର, ରାଜ ବବ୍ବର। ଏହି ନେତାମାନେ ଦଳ ତରଫରୁ ପ୍ରଚାର କରିବା ପାଇଁ ଡିମାଣ୍ଡରେ ଅଛନ୍ତି। ଉତ୍ତର ଭାରତରେ ପ୍ରିୟଙ୍କା ଗାନ୍ଧୀଙ୍କ ସର୍ବାଧିକ ଚାହିଦା ରହିଛି। ଉତ୍ତର ଭାରତ ତଥା ଦକ୍ଷିଣ ଭାରତରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଇଁ ଡିମାଣ୍ଡ ରହିଛି। ରାହୁଲ ପ୍ରିୟଙ୍କାଙ୍କ ଅନୁପସ୍ଥିତିରେ ସଚିନ ପାଇଲଟଙ୍କ ଚାହିଦା ଖୁବ୍ ଅଧିକ। ୟୁପିରେ ଗୁଜ୍ଜର ଭୋଟରଙ୍କ ମଧ୍ୟରେ ସଚିନଙ୍କ ଡିମାଣ୍ଡ ଖୁବ୍ ଅଧିକ ରହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କର କେବଳ କର୍ଣ୍ଣାଟକରେ ଏବଂ ଦଳିତ ପ୍ରାଧାନ୍ୟ ଆସନରେ ଚାହିଦା ରହିଛି। ସୋନିଆ ଗାନ୍ଧୀଙ୍କର ଚାହିଦା ଥିବାବେଳେ ଲୋକଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କୁହାଯାଉଛି। ସେ ନିଜ ପସନ୍ଦ ଅନୁଯାୟୀ ଖୁବ୍ କମ୍ ସ୍ଥାନରେ ପ୍ରଚାର କରିବେ ବୋଲି କୁହାଯାଉଛି। କୌତୂହଳର ବିଷୟ, ମହାରାଷ୍ଟ୍ରର ଆଞ୍ଚଳିକ ନେତାଙ୍କ ମଧ୍ୟରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଥମ ପସନ୍ଦ ରାଜ୍ୟର କୌଣସି କଂଗ୍ରେସ ଭେଟରାନ କିମ୍ବା ଶରଦ ପାୱାର ନୁହନ୍ତି, ବରଂ ଉଦ୍ଧବ ଠାକରେଙ୍କ ଚାହିଦା ରହିଛି। Bureau report, rising Odisha.